ଆଚ୍ଛା, ଆପଣମାନେ କେତେ ଦିନ ହେଲା ଲଗାତାର ଫୁଲକୋବି ଖାଇଲେଣି କହିଲେ? କ'ଣ ମୋରି ଭଳି ଆପଣମାନେ ବି ଏଇ ଫୁଲକୋବିକୁ ଦେଖୁ ଦେଖୁ ବୋରିଂ ହେଇଯାଉଛନ୍ତି କି? ତାହେଲେ ଆପଣମାନେ ଠିକ୍ ଜାଗାରେ ଅଛନ୍ତି। ଫୁଲକୋବିର ସମ୍ପୂର୍ଣ୍ଣ ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପୁଣି ମାର୍କେଟରୁ ଏଇ ପରିବା ଧରି ଆସିବେ ଆଉ ସିଜନ୍ ସରିଲା ପର୍ଯ୍ୟନ୍ତ ଖାଉଥିବେ। ଆଉ ହଁ, ଫେଭରାଇଟ୍ ଡିସ୍ ଲିଷ୍ଟରେ ବି ଆସିଯିବ। ତ ପ୍ରଥମେ କ'ଣ କରନ୍ତୁ ନା, ସୋରିଷ ତେଲ ନିଅନ୍ତୁ। ସେଥିରେ ଆପଣଙ୍କ ପରିବାର କ୍ୱାଣ୍ଟିଟି ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 2 ଚାମଚ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଉ 3-4 ଚାମଚ ଖଣ୍ଡ ଦହି ଆଡ଼୍ କରନ୍ତୁ। ସବୁ ମସଲାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ପରେ ଆଡ଼୍ କରନ୍ତୁ ସେଥିରେ କଟା ପିଆଜ, ଫୁଲକୋବି, କ୍ୟାପ୍ସିକମ୍, ଟମାଟୋ ଆଉ ହଁ, ଗ୍ରୀନ୍ ମଟର ବି ଆଡ଼୍ କରିବେ, ବଟ୍ ମୋ ପାଖେ ନଥିଲା। ସବୁ ଭେଜିଟେବଲ୍ସକୁ ମସଲା ସହ ମିକ୍ସ କରି ଅଧା ଘଣ୍ଟା ଯାଏ ମ୍ୟାରିନେଟ୍ ପାଇଁ ଛାଡ଼ି ଦିଅନ୍ତୁ। ଶେଷରେ ଅଳ୍ପ ଟିକେ ତେଲରେ ଜିରା ଫୁଟେଇ ମିକ୍ସଡ ଭେଜିଟେବଲ୍କୁ ସେଥିରେ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନିଅନ୍ତୁ। ଡିନରରେ ରୁଟି କିମ୍ବା ଲଞ୍ଚରେ ଗରମ ଗରମ ଭାତ ସହ ଏନ୍ଜୟ କରନ୍ତୁ। ଆଉ ରେସିପି କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। Thank you.